ଜୀବନ ନେଇଯିବି ତମର। ଛାଡ଼ ମତେ, ମତେ ଯିବାକୁ ଦିଅ। ପସ୍ତେଇବ ତମେ, ତମେ ବଞ୍ଚିବନି। ଯୋଉଠି ବି ଲୁଚିକି ରହିଲେ ମୋ ମାମା ତମକୁ ଖୋଜିକି ବାହାର କରିବେ। ଛାଡ଼ ମତେ କହୁଛି ନା, ଛାଡ଼। ଇତି,
ଆଜି ଯାଏଁ ତ ଅନ୍ୟକୁ ଏଇ ଅବସ୍ଥାରେ ଦେଖି ବହୁତ ମଜା ଲାଗୁଥିଲା ନା ତତେ? ଆଜି ନିଜେ ତୁ ଏଇ ଅବସ୍ଥାରେ ଅଛୁ, କେମିତି ଲାଗୁଛି ଉର୍ବି?
ଲାଜ ଲାଗୁନି ତତେ? ତୁ ମତେ କିଡନାପ କରିଛୁ, ପୁଣି ଏ ରାଘବ ସହିତ ମିଶି। ଇତି, ମୁଁ ତୋ ଭଉଣୀ।
ସେ ସମ୍ପର୍କର ନାଁ ଧରନା, ତୋ ମୁହଁରେ ଶୋଭା ପାଉନି। ଭଉଣୀ, ତୁ ଆଗ ମତେ କେବେ ଭଉଣୀ ମାନିଛୁ? ଆରେ ସମ୍ପର୍କ ନାଁରେ ତ ତୁ ଗୋଟେ କଳଙ୍କ। ଆଉ ଖାଲି ଏ ସମ୍ପର୍କ ନୁହଁ, ତୁ ସବୁ ସମ୍ପର୍କ ସାଥିରେ ଦେଖେଇ ହବା ଆଉ ବେଇମାନି କରିଛୁ। ଆଉ ବେଇମାନି କରିବାକୁ ତୁ ଏତେ ତଳକୁ ଖସି ଯାଇଛୁ ଯେ ମଣିଷ ଜୀବନର ମୂଲ୍ୟ ଆଉ ରହିନି ତୋ ପାଇଁ।
ହଁ, କିଛି ଫରକ ପଡୁନି ମତେ। ଆରବକୁ ପାଇବା ପାଇଁ ମୁଁ କିଛି ବି କରିପାରେ। ଦରକାର ପଡ଼ିଲେ ମୁଁ ତତେ ବି ରାସ୍ତାରୁ ହଟେଇ ଦେବି।
ରାଘବ, ଖୋଲ ତାକୁ।
ଇଏ ତମେ କଣ କରୁଛ? ମତେ କୁଆଡେ ନେଇକି ଯାଉଛ? ମତେ ତମେ ପ୍ଲିଜ ମତେ କହିବ, ମତେ କୁଆଡେ ନେଇକି ଯାଉଛ ତମେ? ତମେ।
ତତେ ଆଗରୁ ବି ତୋ ଔକାତ ଦେଖେଇ ପାରିଥାନ୍ତି, ହେଲେ ତୋ ହାତ ଗୋଡ଼ ବନ୍ଧା ଥିଲା ନା, ତୁ ଦୁର୍ବଳ ଥିଲୁ। ଆଉ ମୁଁ ଦୁର୍ବଳଙ୍କ ଉପରେ ହାତ ଉଠାଏ। ତୁ କ'ଣ କହୁଥିଲୁ? ଆରବକୁ ପାଇବାକୁ ତୁ କିଛି ବି କରିପାରିବୁ। ତୋ ସାମ୍ନାରେ ଆରବର ଧର୍ମ ପତ୍ନୀ ଛିଡ଼ା ହେଇଛି, ଆଉ ଜଣେ ପତ୍ନୀ ତା ସିନ୍ଦୁର ପାଇଁ ଆଉ ତା ସମ୍ପର୍କକୁ ବଞ୍ଚେଇବା ପାଇଁ କିଛି ବି କରିପାରେ, ଯେକୌଣସି ସୀମା ପର୍ଯ୍ୟନ୍ତ ବି ଯାଇପାରେ। ତୁ ଏ ଜନ୍ମରେ କ'ଣ, 7 ଜନ୍ମ ଯାଏ ଆରବଠୁ ମତେ ଅଲଗା କରିପାରିବୁନି। ବର୍ତ୍ତମାନ ପାଇଁ ତୁ ନିଜ ଜୀବନ ବଞ୍ଚେଇବା କଥା ଚିନ୍ତା କର। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି। ତୋ ପ୍ରିୟ ମମା ତୋ ବଦଳରେ ଛୁଆମାନଙ୍କୁ ଛାଡ଼ି ଦେବାକୁ ରାଜି ହେଇଯାଇଛନ୍ତି। ରାଘବ, ନେଇ ଚାଲ ତାକୁ।
ଆରବ, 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 ତମେ କୋଉଠି ଅଛ? ଆରବ!
ନମସ୍କାର। କ୍ଷମା କରିବେ, ମୁଁ ନ ଜଣେଇକି ଏଠିକି ଆସିଗଲି। ହେଲେ ମୋର ଆରବଙ୍କ ସହିତ କିଛି ଜରୁରୀ କଥା ଅଛି।
ଆରବ!
ଆରବ ସହିତ ତମେ କଥା ହେଇପାରିବ ନାହିଁ। ତମର ସାହସ କେମିତି ହେଲା ମୋ ଘରେ ପାଦ ଦେବା ପାଇଁ?
ତମେ ବୋଧହୁଏ ଭୁଲି ଯାଇଛ ଆରବ କ'ଣ କହିଥିଲା। ତମେ କି ତମ ଝିଅ ପୁଣି ଥରେ ଆଖି ଉଠେଇ ଏ ଘରକୁ ଚାହିଁବନି। ତଥାପି ବେଲଜ୍ଜା ହେଇ ମୁଁ ଉଠେଇ ଚାଲି ଆସିଲି।
ଦାମିନୀ, ଠିକ ଭାବରେ କଥାବାର୍ତ୍ତା କର।
ରଞ୍ଜନ ବାବୁ, ସେ ଯାହା କହୁଛନ୍ତି ତାଙ୍କୁ କହିବା ପାଇଁ ଦିଅନ୍ତୁ। ଆଜି ଯିଏ ଯାହା କହିଲେ ବି ମତେ କିଛି ଫରକ ପଡ଼ିବନି। ଆଉ ଗୋଟେ କଥା ମୁଁ ସଫା ସଫା କହିଦଉଛି, ଆରବକୁ ଦେଖା ନ କରି ମୁଁ ଏଠୁ ଯିବିନି।
ହଁ, ମୁଁ ଏବେ ଆରବ ବାବାକୁ ଡାକି ଦେଉଛି।
ସତ୍ୟ ଭାଇ, ସେଇଠି ଠିଆ ହୁଅ। ତମକୁ ତ ମୁଁ ମୋ ଘରୁ ଧକ୍କା ଦେଇ ବାହାର କରିବି। ସିକ୍ୟୁରିଟି, ସିକ୍ୟୁରିଟି,
ରହିଯାଅ ମମ୍।
ରଞ୍ଜନ, ତମେ ଠିଆ ହେଇଛ କ'ଣ? ଏ ସ୍ତ୍ରୀ ଲୋକକୁ ମୋ ଘରୁ ବାହାର କର।
କୁହନ୍ତୁ, କି କଥା ହବାର ଅଛି?
ଗୋଟେ ପ୍ରଶ୍ନ ଅଛି ଆରବ, ଯାହା ଗୋଟେ ଝିଅର ମା ତମକୁ ପଚାରିବା ପାଇଁ ଚାହୁଁଛି।
ପଚାରନ୍ତୁ।
ମୁଁ ମୋ ଝିଅର ହାତ ତମ ହାତରେ ଏଇଆ ଭାବି ଦେଇଥିଲି, ତମେ ସାରା ଜୀବନ ତା ସାଥ ଦବ, ତାକୁ କେବେ ବି ଏକୁଟିଆ ଛାଡ଼ିବନି। ହେଲେ ତମେ ତ ଏତେ ସହଜରେ ଡିଭୋର୍ସ ପେପରରେ ସାଇନ୍ କରିଦେଲ।
ଏତେ ଜଲ୍ଦି ଭୁଲିଗଲେ ଆପଣ? ଆପଣଙ୍କ ଝିଅ ପାଟିରେ କି ତାମସା କରିଥିଲେ? ଯଦି ସବୁକିଛି ନିଜ ଆଖି ଆଗରେ ଘଟିବା ପରେ ବି ଆପଣ ମୋତେ ପ୍ରଶ୍ନ କରୁଛନ୍ତି, ତାହେଲେ I sorry Pabitra aunty. ମୁଁ ଇତିଙ୍କ ଜୀବନ ନଷ୍ଟ ହେବାକୁ ଦେବିନି ମା।
ମୋର ଆପଣଙ୍କ କୌଣସି ପ୍ରଶ୍ନର ଉତ୍ତର ଦେବାର ନାହିଁ।
ମୁଁ ଜାଣିନଥିଲି ଆରବ, ତମ ପାଇଁ ସମ୍ପର୍କ କାଟିଦବାଟା ଏତେ ସହଜ, ଏତେ ଜଲ୍ଦି। ମାରୁ ଆଣ୍ଟି ହେଇଗଲି।
ଆପଣଙ୍କ ଝିଅଠୁ ହିଁ ଶିଖିଛି। ଇତିଙ୍କ ପକ୍ଷରେ ସମ୍ପର୍କ ଯୋଡ଼ିବା ଆଉ ଭାଙ୍ଗିବା ଗୋଟେ ଖେଳ। ଯେମିତି ସେ ମୋର ଭରସା ଭାଙ୍ଗିଛନ୍ତି ଆଉ ମୋତେ ଧୋକା ଦେଇଛନ୍ତି।
ଆରବ, ତମେ ସେଇଆ ଶୁଣିଛ ଯାହା ଇତି କହିଲା, ହେଲେ ତମେ ସେଇଟା ଶୁଣିପାରିଲ ଯାହା ସେ କହିପାରିଲା।
ତମର ଏ ଗୋଲକ ଧନ୍ଦା ବନ୍ଦ କର ପ୍ରଭିତା ପ୍ରଧାନ। ବେଟା, ଆଜି ଯାଏଁ ତୋ ଲାଇଫରେ ଯାହା ସବୁ ପ୍ରୋବ୍ଲେମ ହେଇଛି କେବଳ ଏ ସ୍ତ୍ରୀ ଲୋକ ପାଇଁ। ତାକୁ ଏଠୁ ଚାଲିଯିବା ପାଇଁ କହ। ମାକୁ ଯଦି ଲାଜ ଲାଗୁନି ଏ ବୟସରେ ଅନ୍ୟ ପୁରୁଷ ସହିତ ସମ୍ପର୍କ ଯୋଡ଼ିବା, ତାହେଲେ ଝିଅ ଆଉ ପଛଘୁଞ୍ଚା ଦବ କାହିଁକି? ସେ ବି ତ ନିଜ ମାର ପାଦ ଚିହ୍ନ ଦେଖି ଚାଲିବ।
ଆପଣ ବୋଧେ ଠିକ୍ ସେ ଶୁଣିପାରିଲେନି ଦାମିନୀ ମ୍ୟାଡ଼ାମ। ଆଜି ମୋ ଉପରେ କିଛି ପ୍ରଭାବ ପଡ଼ିବନି, ଯିଏ ଯାହା କହୁ ପଛେ। ଆରବ, ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏ ପ୍ରଶ୍ନ ତମ ମନରେ କାହିଁକି ଆସିନି ଯେ ଇତି ତା ଆରବକୁ କେମିତି ଧୋକା ଦେଇପାରିବ? ଏମିତି କ'ଣ ହେଲା ଯେ ଇତି ଏତେ ବଡ଼ କଥା କହିଲା ଯେ ସେ ରାଘବକୁ ଭଲ ପାଉଛି? ଏମିତି କ'ଣ ଅସହାୟତା ଅଛି ତାର? ଟିକେ ହେଲେ ଜାଣିବା ପାଇଁ ଚେଷ୍ଟା ବି କଲନି। ଜାଣିଛ ଆରବ, ତମେ ଇତିକୁ ଭରସା ନ କରି ବହୁତ ବଡ଼ ଭୁଲ କରୁଛ। ଆଉ ଏଥିରେ ତମର ହିଁ କ୍ଷତି, କାରଣ ଏ କଥା ଜଣେ ମା କହୁଛି।
ଆଉ ତମକୁ ମୋ ଝିଅଠୁ ଭଲ ଆଉ ସଚ୍ଚା ଜୀବନସାଥୀ କେବେ ବି ମିଳିବନି। ଯୋଉଦିନ ତମେ ସତ ଜାଣିବ ନା, ଆଉ ସେଇଟା ବହୁତ ଜଲ୍ଦି ଜଣା ପଡ଼ିବ, ସେଦିନ ତମେ ବହୁତ ପସ୍ତେଇବ।